କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟରେ ପିପିଲି ଉପନିର୍ବାଚନକୁ ଆସନ୍ତା 4 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଆଜି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ତାଙ୍କ ମାମଲାରେ ସେ ଦର୍ଶାଇଛନ୍ତି ଯେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ପିପିଲି ଆସନ ପାଇଁ ହେଉଥିବା ଉପନିର୍ବାଚନରେ କୋଭିଡ ନିୟମ ଠିକ୍ଠାକ୍ ପାଳନ କରାଯାଉ ନାହିଁ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଯେତେ ପ୍ରକାର କଟକଣା କଲେ ବି ପିପିଲି ଅଞ୍ଚଳରେ କିନ୍ତୁ ଏହା ପାଳନ କରାଯାଉ ନାହିଁ। ନିର୍ବାଚନରେ ବିଜୟ ପାଇଁ ସମସ୍ତ ରାଜନୈତିକ ଦଳ ପାରୁ ପର୍ଯ୍ୟନ୍ତ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବାହାରକୁ ସାମାଜିକ ଦୂରତ୍ୱ କଥା ଚର୍ଚ୍ଚା ହେଉଥିଲେ ବି ବାସ୍ତବରେ କିନ୍ତୁ ତାହା କରାଯାଉ ନାହିଁ। ଫଳରେ ବହୁ ସଂଖ୍ୟାରେ ଲୋକ କରୋନା ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଏହି ପିଆଇଏଲ୍ ଦାୟର କରାଯାଇଛି ବୋଲି ସେ କହନ୍ତି। ମାନ୍ୟବର ହାଇକୋର୍ଟ ପିଆଇଏଲ୍କୁ ଗ୍ରହଣ କରି ବିଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏଠାରେ ସ୍ମରଣଯୋଗ୍ୟ, ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏ ଆସନ ପାଇଁ ଗତ ଏପ୍ରିଲ 17 ତାରିଖରେ ନିର୍ବାଚନ ହେବାର ଥିଲା। କିନ୍ତୁ ନିର୍ବାଚନ ଠିକ୍ 4 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ଦେହାନ୍ତ ହୋଇଗଲା। ଆଉ ଏହାପରେ ପୁନର୍ବାର ଆସନ୍ତା ମେ 16 ତାରିଖକୁ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। କିଛି ଦିନ ତଳେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଏହି ସମାନ ଅଭିଯୋଗ ଆଣିଥିଲେ। ଆଉ ସେଥିପାଇଁ ବର୍ତ୍ତମାନର ସ୍ଥିତିରେ ନିର୍ବାଚନ ବନ୍ଦ ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ତେବେ ଏଠାରେ ସ୍ମରଣଯୋଗ୍ୟ, ସମାଜସେବୀ ନାରାୟଣ ଜେନାଙ୍କ ପକ୍ଷରୁ ମଧ୍ୟ ମାନ୍ୟବର ହାଇକୋର୍ଟରେ ଏକ ସମାନ ଧରଣର ପିଆଇଏଲ୍ ଦାୟର କରାଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା ମାନ୍ୟବର କୋର୍ଟ ଏ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Aftab news.